ଟିକେ କରିଥିଲେ ହେଇଥାନ୍ତା। କ'ଣ କହୁଛୁ କି?
କାହାକୁ କିଛି କୁହନି।
ଆଉ ଖାଇବା ଆଜି ବହୁତ ଲେଟ୍ ହେଲାଣି, ଏକ୍ସେସ୍ ଲେଟ୍ ହେଲାଣି। ତେଣୁକରି ଏଠି ଟିକେ ମୁଁ ବ୍ୟବସ୍ଥା କରୁଛି। ତାଙ୍କର ବ୍ୟବସ୍ଥାଟା ବହୁତ ବଡ଼ ବିଚ୍ଛିନ୍ନ ହେଇଗଲାଣି। ଆଜି ପ୍ଲାନିଂ ଥିଲା ସଜ ପଖାଳ ଖାଇବା ପାଇଁ, ମୁଁ କହୁଥିଲି ହେଲା। ଆଜି ପଖାଳ ଖାଇବା ପ୍ଲାନିଂରେ ଆସି 4ଟା ବାଜିଲାଣି ଏଠି। ତେଣୁକରିକି ସକାଳୁ ସବୁ ଘର କାମ ଥିଲା ଟିକେ, ସକାଳୁ ଘର କାମ ସାରିଲି। ମୁଁ ଖାଇଲି ଭାତ ପଖାଳି ଖାଇଲି ମୁଁ ସକାଳେ। ସେ ତାଙ୍କର ଚୁଡ଼ା କଦଳୀ ଖାଇଲେ ହେଲା। ମୁଁ ମୋର ସେ ଚୁଡ଼ା କଦଳୀ ଖାଇଲେ, ମୁଁ ଭାତ ଇଏ କରି ଖାଇଲି। ମୁଁ ଦୁନିଆ କାମ ଥିଲା, କାମ ହେଲା କହିଲି। ତାଙ୍କ ସାଙ୍ଗ ଜଣେ ଆସିବାର ଥିଲା ତାଙ୍କ ସେପଟୁ, ତ ସେ କହିଲେ, ମୁଁ ପୁରା ରେଡ଼ି ଫେଡ଼ି ପ୍ରିପାରେସନ୍ କଲି, ଦେଖିଲା ସେ ଆସିଲାନି। ତାକୁ ହଇରାଣ, ତାକୁ କହିଲି ତେଲୁ ଆସିଲା, ତାକୁ ପୁଣି ହେଇ ଲେମ୍ବୁ ପାଣି ପୁଣି ଅଛି ଏଠି, ଥୁଆ ହେଇଛି ଏଠି ହେଲା। ଆଉ ତାକୁ ପୁଣି ରେଡ଼ି କରିକି ତ ଦେବି। ସେ ତାଙ୍କର ଗଲେ। ଏଠୁ ଘର ଟିକେ ବାଗାବାଗି କ'ଣ କି ଆଉ ଝଡ଼ାଝଡ଼ି କରିବି ଗୁରୁବାର ନାହିଁ। ସେ କପଡ଼ା ପତରା ତାକୁ ଟିକେ ରଖା ଇଏ କରୁଥିଲି, ଆଉ ସେ ଟେବୁଲ୍ ଖରା କାଢ଼ିକି ତାକୁ ଟିକେ ପକାପକି କଲି। ଆଉ ଗଛରେ ସବୁ ପାଣି ସବୁ ଶୁଖି ଯାଇଥିଲା, ପାଣି ସବୁ ଦେଲି। ମନି ପ୍ଲାଣ୍ଟ ଗଛରେ ସବୁ ପାଣି ଦେଲି। ବହୁତ ସେ ସାଇଡ଼୍ ଲାଗିଛି, ଦେଖିନାହାନ୍ତି ଆପଣମାନେ, ମୁଁ ଦେଖେଇନି। ଆଉ ତାପରେ ତାଙ୍କୁ ପୁଣି ସରବତ ଦେଲି। ସେ ଆଉ ଖାଇବା ପାଇଁ କରିଦେଲେ ଟାଇମ୍। ହଉ, ଯଦି କରୁଛନ୍ତି କରୁନ୍ତୁ, ମୁଁ ମୋର କାମ କରୁଛି। ଆଉ କାମ କରିକି ଏପଟେ ଫୋନ୍ ଧରିଲା ବେଳକୁ ଟାଇମ୍ ହେଉନି। ଫୋନ୍ ଧରିକି ଏପଟେ ବ୍ଲଗ୍ କଲାବେଳକୁ ହେଉନି ବା। ଧର ଆପଣମାନେ ଜାଣିଥିବେ, ଏକୁଟିଆ ଲୋକକୁ ଫୋନ୍ ଧରି ହେବନି। ହେଲେ ବି କଷ୍ଟମଷ୍ଟ ଯେତିକି ପାରୁଛି ସେତିକି କରୁଛି, ଆଉ କ'ଣ କରିବି? ଆଉ ସେ ତାଙ୍କର କାମରେ ବ୍ୟସ୍ତ, ଆଉ କ'ଣ କରିବି? କିଏ ଧରିବା ଲୋକ ହେଲେ ବି ଧରିବ। ତାପରେ ଗୋଟେ ଜାଗାରେ ହଁ କନଷ୍ଟାଣ୍ଟ କାମ କଲ, ଫୋନ୍ଟା ରଖିଦେଲ, କ'ଣ କରିବ? ଏବେ ଯେମିତି ରଖିଲି। ଆଉ ବୁଲିକି ରହିଲେ କେମିତି କାମ କରିବ? କରିହେବନି ନା। ସେଇଟା ହେଉଛି କଥା। ଇଏ କରିଦେଇଥାନ୍ତି, ମୁଁ କହିଲି ଭର୍ତ୍ତା କରିଦେଇଥିଲି, ଭଲ ଲାଗିବ। ଆଉ ବାଦାମ ଭଜା ଅଛି, ଆଉ ଟିକେ କ'ଣ ଛାଣି ଦେଇଥିଲେ ହେଇଥାନ୍ତା। ବିନ୍ସଟା ଛାଣି ଦେବି ବୋଲି ଭାବୁଛି, ଦେଖିବା, ସେ ତ ଖାଇବେନି। ଜଣେ ଜଣେ ଭର୍ତ୍ତାରେ ମାନେ ହଳଦୀ ପକାନ୍ତିନି। ମୋ ଶାଶୁଘର ହଳଦୀ ପକାନ୍ତିନି ଭର୍ତ୍ତାରେ, ମୁଁ ପକାଏ। ସେ ଆଳୁ ବାଇଗଣ ହଉ, ଇଏ ହଉ, ସେ ଭର୍ତ୍ତାରେ ପକାନ୍ତିନି, ମୁଁ ପକାଏ। ଆମ ଘରେ ସମସ୍ତେ ପକାନ୍ତି। ଆମ ଘର କହିଲେ ବୁଝିପାରିବେ ନା, ତେଣୁକରି ଶାଶୁଘର ଏଇଭଳି କରିବାକୁ ପଡ଼ିଲା, ଦୁଇଟା ବହୁତ ଆଡ଼େ କରିବାକୁ ପଡ଼ିଲା। ଦହି ଆଜି ଟିକେ ଇଏ କରିଥିଲେ, ଦହିଟା ଲଗେଇଥିଲେ ମୁଣ୍ଡ ଦହି ଲଗେଇଥିଲେ ଥଣ୍ଡା ହେଇଥାନ୍ତା ମୁଣ୍ଡରେ, ଭଲ ହେଇଥାନ୍ତା। ମୁଁ କହିଲି ବଡ଼ ଦହିଟା ଆଣିବ। ଖାଇଲେ ଖାଇବେ, ନହେଲେ ମନା କରୁଛନ୍ତି ତ। ତେଲ ଛାଡ଼ୁଛି, ଅଧିକ ତେଲ ଟିକେ ପକେଇ ଦେଇଛି। ଆଉ ମୁଁ ତାକୁ ବାଢ଼ି ଦେଇଛି, ବହୁତ ଟାଇମ୍ ହେଲାଣି। ଆମେ ଆଇଲୁ ଖାଇବା ପାଇଁ। ଆଜି ଆମେ ଖାଉଛୁ, ଆପଣମାନେ ଦେଖନ୍ତୁ ହେଲା। ଆଉ
ପେଟ ବଥେଇବ।
ଆଜି ତ ଖାଇକି ଆମେ କାଲି ପକେଇ ଦେଇଥିବୁ, ଆଉ ବଥେଇଲେ କ'ଣ ହେବ? ଦେଇକି ଫୋନ୍ କରୁଛି, ଫୋନ୍ଟା ଦେଖନ୍ତୁ। ବହୁତ ତେଲ ପକେଇଦେଲି ଆଜି। ହଁ। ଖାଉଛ?
ବାଦାମ ଛଣା ଆଉ ଗୋଟେ ମଗରେ ଯେଉଁ କହୁଥିଲି ଭର୍ତ୍ତା, ଆଳୁ ଭର୍ତ୍ତା, ଖାଲି ତେଲ ଖସି ପଡ଼ୁଛି ଆଉ। ଏତେ ବାଦାମ, ମୁଁ ତ ଭୋକରେ ଅଛି, ତରକାରୀ ଖାଇବନି। ଓହୋ, ଖାଇ ପିଇକି ବାସନ ମାଜିଲି। 4ଟା ବାଜିଲାଣି, ଆଉ କ'ଣ କରିବି? ଆଉ ଘଣ୍ଟେ ଯାଇଥିବ କି ନାହିଁ କାମ ହେବ। ଆଜି ବହୁତ କାମ କରିଦେଲି ବା। ପରିଷ୍କାର ପରିଚ୍ଛନ୍ନ କଲି, ସେ ତାଙ୍କର କାମ କରିଥାନ୍ତୁ। ଏଇଟା କାଢ଼ିଦେବା ହେଲା, ଏଇଟା ଏବେ କିଛି କରିବା ନାହିଁ ନା। ହଁ, ସେମାନେ ଆସିବେ ପୁଣି ଦେଖିବେ ଗୋଟେ ଇଏ ଭଳିଆ, ସେଥିପାଇଁ କାଢ଼ିଦେବା, ପଛରେ ଦେବା। ଆଉ ଏଇଟାକୁ କାଢ଼ିଲି, ଆକୁ ପକେଇଲି। ଏ ଦୁନିଆ କାମ ଜାଣିପାରିବେନି ଆପଣମାନେ। ମୁଁ ଦେଖୁଛି ଟିକେ, 4ଟା ହେଲାଣି, ଟିକେ ଟାଇମ୍ ଦେଖେଇବି। ବାପରେ, 4ଟା ବାଜିଲା। ଆଜି ଯାଇନି, 5ଟା ବାଜିବ। ଯାଏ ଟିକେ ଗଡ଼ି ପଡ଼େ, ଗଡ଼ି ପଡ଼େ କ'ଣ ଟିକେ ମୋବାଇଲ ଦେଖେ ଗୋଟେ ମିନିଟ୍। ତ ଗୁରୁବାର କ'ଣ ଶୋଇବି ଆଉ, ବେଳ ବୁଡ଼ିଯିବ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ। ସନ୍ଧ୍ୟାବତୀ ଦେଇ ସାରିଲାଣି, ସବୁ କାମ ସବୁ ସରିଗଲାଣି। ଟିକେ ବୁଟ ଆଳୁ ତରକାରୀ ରଖିଛି, ପୁରୀ କରିବି। ଚାହା ଟିକେ ବସେଇଛି, ଶ୍ରୀକାନ୍ତ ଯାଇଛନ୍ତି କାମରେ। ଏଠି ଟିକେ ସିଝୁଛି ବୁଟ ଆଳୁ ତରକାରୀ କରିବି, ପୁରୀ କରିବି। ଭାତ କହିଲେ ରାତିରେ ଆଉ ରୋଷେଇ କରିବୁନି, କାହିଁକିନା ସକାଳୁ ବଞ୍ଚିବ। ଆଜି ଦହି ପଖାଳ ଖାଇଥିବ, ଆଉ କିଏ ଖାଇବ? ଯେଉଁ ଗୁଳୁଗୁଳି ହେଉଛି, ଗରମ ହେଉଛି ନା, ଭାତଟା କେମିତି ରଖିବି ମୁଁ? ସେଥିପାଇଁ। ଆଖିରେ କେତେବେଳେ ପଡ଼ିଗଲା ଠିକ୍ ନାହିଁ। ରେଡ଼ି କରି ରଖିଛି, ଅଟା ଆଜି ଚକୁଡ଼ିବି। ଚାହା ଟିକେ ବସେଇଛି, ମୋ ଚାହା ଅଲରେଡ଼ି ଫୁଟିଲାଣି। ସେ ଆସନ୍ତା କତିରେ ପିଇବି, କାମ ସାରିବି, ଅଟା ଚକୁଡ଼ିବି। ସେ ଆସିଲେଣି, ଚାହା ପିଇବୁ। ତରକାରୀଟା ଟିକେ ଛୁଙ୍କ କରିଦେଇ ଯାଏ। ତରକାରୀ ଟିକେ ଯେଉଁ ଚାହାଟା ଟିକେ ଗରମ କରିବି, ପିଇବୁ, ଟିକେ ଅଟା ଚକୁଡ଼ିବି। ତରକାରୀ ଛୁଙ୍କ କଲି ଆଉ ଆଇଲୁ ଆମେ ଚାହା ଏଠି ମୁଢ଼ି ଖାଇବା ପାଇଁ। ଏଇଠି ଆମର ମୁଢ଼ି ଆଉ ଏଇଠି ଆମର ଚା। ଆମେ ଖାଇଦେଉ ଟିକେ ଚାହା ମୁଢ଼ି। ତରକାରୀ ହେଇଯାଇଛି, ପୁରୀ ଟିକେ ଛାଣିବି। ଚାହା ଟିକେ ଆଜି ପିଇବା ଲେଟ୍ ହେଇଗଲା। ମୁଁ ସନ୍ଧ୍ୟାବେଳେ ଟିକେ ପିଏ, ମୋ ମୁଣ୍ଡ ବିନ୍ଧେ। ଖାଲି ଚାହା ନୁହଁ, ଟିକେ କ'ଣ ଖାଏ, ବିସ୍କୁଟ୍ ଫିସ୍କୁଟ୍ କରିକି ଖାଏ, ନହେଲେ ପିଏନି ନା। ହଉ, ଟିକେ ଖାଇଦେଉଛୁ ହେଲା।
ଖାଇଦିଅ।
କେଉଁଠି ସାଉଁଳଟା ଲାଗୁଛି ମୁଁ କିଛି ବୁଝିପାରୁନି ଆକ୍ଚୁଆଲି। ଗୋଟେ ସାଉଁଳା ପୁରା ହଇରାଣ କରିସାରିଲାଣି ଆଜି। ହଁ ବା, ସେ କେଉଁଠି ଲୁଚିକି ଅଛି, ପୁରା ଆକ୍ରାନ୍ତ କରିସାରିଲାଣି ମୋତେ। ଅଟା ଚକୁଟି ଯାଇଥିଲି। ଆରେ ହେ, ମୋ ମେଡ଼ିସିନ ଏଥିରେ ଖାଇ ମନେ ନାହିଁ, ଯାହା ନେଇକି ଯାଇକି ପାଣି ଗରମ କରିଦିଏ। ଇଏ ଟିକେ କରିଦେଲେ ସବୁଠୁ ଭଲ। ଓହୋ, ମୁଁ ତେଲରେ ବେଲେ ଯେ ଟିକେ ଗରମ ଲାଗୁନି, ବହୁତ ଗରମ ହେଇଯିବ।
ଗରମ କଣ ହେଲା ଭଳିଆ ହେଉଛି। ମୋ ଗୋଡ଼ରେ ଏଲର୍ଜି, ଡଷ୍ଟ ଏଲର୍ଜି ତ ହୁଏ ଲାଗୁଛି। ସକାଳୁ ମୁଁ ଆକ୍ରାନ୍ତ ହେଇଗଲାଣି କୁଣ୍ଡେଇ କୁଣ୍ଡେଇ। ସେଇ ଗୋଟିଏ ଗୋଡ଼ ମୋର, ରାଇଟ୍ ସାଇଡ଼୍ ଗୋଡ଼। ଓହୋ, ସରିଗଲା ପୁରୀ। ବାପରେ, ମୁଣ୍ଡ ଆକ୍ରାନ୍ତ ହେଇଗଲାଣି ମଣିଷ। ଏଠି ପୁରୀ ହେଇଗଲା, ଖାଇବା ବାକି ଅଛି। ତାଙ୍କୁ କହୁଛି ଚାଲ ଖାଇଦେବ, କାମ ସରିଯିବ ନା। ମୁଣ୍ଡ ଦେହ କ'ଣ ହେଇଯାଉଛି, ଲେଟ୍ ହେଇଯାଉଛି ନା। ଦୁଇଟା ଲୋକ ରାତି ପାହି ଯାଉଛି ଏକାଥରକରେ। ଗୋଟେ ଠିକ୍ଠାକ୍ ହେଉଛି। ଚାଲ ହେଲା, ଖାଇଦେବା। ପୁରୀ, ଚାହା, ତରକାରୀ ଆଉ ମସ୍ତରେ ମଜା। ଚାଲ ଖାଇବା। ଓହୋ, ମୁଣ୍ଡ କୁଆଡ଼େ ଧରିଯାଇଛି। ଖାଇବା ପିଇବା ସବୁ ସରିଲା, କାମ ସବୁ ସରିଗଲା। ଯିବି, ଡ୍ରେସଟା ଟିକେ ଚେଞ୍ଜ କରିବି, ତାକୁ ଟିକେ ଭେଜେଇ ଦେବି। ପାଣି ଦେଇଛି ଶିଖିନି। ଟିକେ ଭେଜେଇ ଦେବି ଡ୍ରେସଟା ତାଙ୍କର। ତାଙ୍କର କିଛି ନାହିଁ, ଖାଲି ମୋର ନାଇଟ୍ଟା ଇଏଟା ଡ୍ରେସଟା ସବୁ ଭେଜେଇ ଦେବି। ଯାଉଛି, କାଲି ଇଏ କରିବି। ଓଃ, ମୁଁ ଯାଏ, ଆଉ କ'ଣ କହିବି, ଛାଡ଼। ମୁଁ କହିବା କଥା କି ସେ ତ କାମ କରୁଛନ୍ତି, ଛାଡ଼, ଆଉ ସେଠି ତ କଥା ହେଇହେବନି, କଥା ହେଇବନି। ଏତିକି କହିବି, ମୁଁ ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, କାମ ଅଛି ଟିକେ, ବାଥରୁମ୍ ଯିବି ଆଉ କାମ ଟିକେ ଭେଜିବି, ଆପଣମାନେ ଜାଣିଛନ୍ତି। ଏତିକି କହିବି, ସମସ୍ତେ ସସ୍ମିତା ଦାସକୁ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ବଡ଼ମାନେ ଆଶୀର୍ବାଦ ଦେଉଥାନ୍ତୁ, ଛୋଟମାନେ ସ୍ନେହ ଦେଉଥାନ୍ତୁ। ଆଉ ସମସ୍ତଙ୍କ ପାଇଁ ମୋର ଏତିକି ଗୋଟିଏ ଠାକୁରଙ୍କ ପାଖରେ ପ୍ରାର୍ଥନା କି ସମସ୍ତେ ଯେଉଁଠି ବି ଥାଆନ୍ତୁ, ଘରେ ବାହାରେ ଯେଉଁଠି ବି ଥାଆନ୍ତୁ, ଅତର ତର ସର୍ବତ୍ର ହେଲା ତ, ତେଣୁକରି ସମସ୍ତେ ସବୁବେଳେ ସବୁ ଜାଗାରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମିତ ହଉ, ଦିନଟି ମଙ୍ଗଳମୟ ହଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତଙ୍କ ସୁଖ ସମୃଦ୍ଧି ଆସୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ରାତିରେ ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। କାଲି ମୁଁ ଆଣିବି ଆପଣଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ, ବଢ଼ିଆ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି କାଲି। ମୁଁ ରହୁଛି। ଜୟ ଜଗନ୍ନାଥ, good night, love you all.